ନମସ୍କାର, ଆଜି ଆମେ ଅଷ୍ଟମ ଶ୍ରେଣୀ ଗଣିତ ବହିର ପଞ୍ଚମ ଅଧ୍ୟାୟ ସୂଚକ ତତ୍ତ୍ୱ ବିଷୟରେ ପଢ଼ୁଛୁ। ପୃଷ୍ଠା 70ରେ ଦେଖନ୍ତୁ, ସେ କହୁଛି କ'ଣ? ଘାତରାଶିମାନଙ୍କର ଗୁଣନ ଭାଗକ୍ରିୟା। ଏଥିରେ ଆମେ ଗୋଟେ ଜିନିଷ ଶୁଣିଲେ ଜାଣିଲେ କ'ଣ, ଯଦି ସମାନ ଆଧାର ବିଶିଷ୍ଟ ଦୁଇଟା ସଂଖ୍ୟା ଗୁଣନ ହେଉଛି, ତାଙ୍କର ଘାତ ଧରନ୍ତୁ ଏଠି 2 ଅଛି, ସରି, ଏଠି ଏମ୍ ଅଛି ଆଉ ଏଠି ଏନ୍ ଅଛି, ତାହେଲେ କ'ଣ କରିବେ? ଆଧାର ଯଦି ସମାନ ଅଛି, ଗୁଣନ ହେଉଛି ସଂଖ୍ୟା ଗୁଡ଼ା, ତାହେଲେ କ'ଣ କରିବେ? ଘାତ ଗୁଡ଼ା ମିଶିଯିବ ଦୁଇଟା, ହେଲା, ଏମ୍ ଯୁକ୍ତ ଏନ୍ ହେଇଯିବ, ହେଲା, ଏଠି ଯୋଗ ହେଇଯିବ, ହେଲା। ସେଇ ସମାନ ଜିନିଷରେ ଆପଣଙ୍କର ଉଦାହରଣ ଯେଉଁଟା ଦେଇଛି, 2 ଟୁ the power 3 ଗୁଣନ 2 to the power 2, ତାହେଲେ କେତେ ହେଇଯିବ? ଆଧାର ଯେହେତୁ ସମାନ ଅଛି, କ'ଣ ହେବ? ଦୁଇଟା ଘାତ 3 ଆଉ 2 ମିଶିଯିବ, କେତେ ହେଇଯିବ? 2 to the power 5। ଆମେ ଏଇଟା କରିକି ବି ଦେଖିବା। 2 3, 2 ଦୁଣେ 4 ଦୁଣେ 8 ହୁଏ, ଦୁଣେ 4 ହୁଏ, ତାହେଲେ 8 ଗୁଣନ 4 କେତେ ହେବ? 8 ଚଉ 32, ହେଲା। ତାହେଲେ ଟୁ the power 3 ବି ଆମେ ଦେଖିବେ କେତେ? ସେ 2 to the power 5 ଏକା ଡାହାଣ କେତେ ହେବ? 2 ଦୁଣେ 4 ଦୁଣେ 8 ଦୁଣେ 16 ଦୁଣେ 32, ହେଲା। ଉତ୍ତର କେତେ ଆସୁଛି? ଏଠି ବି 32 ଅଛି। ତାହେଲେ ଉତ୍ତର ଦୁଇଟା ସମାନ ହେଲା, ହେଲା। ଏବେ ଗୁଣନ ଦେଖିଲେ, ଏବେ ହରଣରେ ଯଦି ହରଣ ଥିବ ତାହେଲେ କ'ଣ ହେବ? ହେଲା, ତାହେଲେ ଧରନ୍ତୁ କ'ଣ କହିବି, ଏ ଟୁ ଏମ୍ ଆଉ ଏନ୍, ଏ କହୁଛି କ'ଣ, ଏ ଗୋଟିଏ ଅଣଶୂନ୍ୟ ପରିମେୟ ସଂଖ୍ୟା, ହେଲା। ଅଣଶୂନ୍ୟ ମାନେ ଶୂନ ନୁହଁ ୟାର ମୂଲ୍ୟ, ହେଲା। ଏ ଧରନ୍ତୁ ଏ ଗୋଟେ, ଏଟା ଶୂନ ନୁହଁ, ଆଉ କ'ଣ ଅଣଶୂନ୍ୟ, ଏ ଗୋଟେ ପରିମେୟ ସଂଖ୍ୟା, ଏ ପରିମେୟ ସଂଖ୍ୟା, ପୁଣି କ'ଣ କହୁଛି, ଏଟା ଶୂନ ବି ନୁହଁ, ହେଲା। ଆଉ ଏମ୍ ଏନ୍ ଦୁଇଟା ହେଲା ଗଣନ ସଂଖ୍ୟା, ହେଲା। ଏମ୍ ଏନ୍ ଦୁଇଟା ଗଣନ ସଂଖ୍ୟା। ଆଉ ଯେଉଁଠି କହୁଛି କ'ଣ, ଏମ୍ ଯଦି ଏନ୍ ଠୁ ବଡ଼ ହେଲା, ହେଲା, ଏମ୍ଟା ଏନ୍ ଠୁ ବଡ଼, ସେଇ ଜାଗାରେ କି କ'ଣ ହେବ? କହୁଛି ଯଦି a to the power m ହରଣ a to the power n ହେଉଛି, ହେଲା। ଏଇ ଜାଗାରେ କ'ଣ ହେବ? ଯଦି ଏମ୍ଟା ଏନ୍ ଠୁ ବଡ଼ ହେଲା, ଏମାନେ ଗଣନ ସଂଖ୍ୟା, ହେଲା, କିଛି ବି ୟାଙ୍କର ମୂଲ୍ୟ ହେଇପାରେ, ହେଲା, 1 2 3 4 5 6 0 -1 -2 କିଛି ବି ହେଇପାରେ, ହେଲା। କିନ୍ତୁ ଏଟା କ'ଣ ଏ ଗୋଟେ ପରିମେୟ ସଂଖ୍ୟା ହେବ, କିନ୍ତୁ ଏଟା ଏର ମୂଲ୍ୟ ଶୂନ ହେବନି, ହେଲେ ଶୂନ ଛାଡ଼ିକି ଆଉ କିଛି ବି ସଂଖ୍ୟା ହେଇପାରିବ, ହେଲା, ପରିମେୟ ସଂଖ୍ୟା। ଆଉ ଯଦି ଏମିତି ହେବ ତାହେଲେ ୟାର କେମିତି ଲେଖିବା? ଏ ଆଧାର ସମାନ ଅଛି, ଆଧାର ଯେମିତି ହେଲା ସେମିତି ରହିବ, ଏମ୍ରୁ ଏନ୍ଟା ବିୟୋଗ ହେଇଯିବ। କିନ୍ତୁ ଏଇଠି ଗୋଟେ ଜିନିଷ ମାନିବାକୁ ପଡ଼ିବ କ'ଣ ଆମକୁ, ଯେ ଏମ୍ଟା ବଡ଼ ହେଇଥିବା ଦରକାର ଏନ୍ଠୁ, ହେଲା। ଏମ୍ଟା ଯଦି ତାର କ'ଣ ମୂଲ୍ୟଟା ଏନ୍ଠୁ ବଡ଼ ହେଇଥିବ, ହେଲା। ଆଉ ଏଇଟା ଗୋଟେ ଜିନିଷ। ଆଉ ଗୋଟେ କ'ଣ, ଯଦି ଏଇ ସମାନ ଜିନିଷ ଅଛି, ହେଲା, ଏ ଗୋଟେ ପରିମେୟ ସଂଖ୍ୟା, ଏ ପରିମେୟ ସଂଖ୍ୟା, ପୁଣି କ'ଣ ହେବ, ଏଟା ଶୂନ ନୁହଁ, ଆଉ ଏମ୍ ଆଉ ଏନ୍ ଗଣନ ସଂଖ୍ୟା ଦୁଇଟା, ହଁ। ଆଉ ଏଇଠି କ'ଣ ହେବ କହୁଛି, ଏନ୍ଟା ଏଠି ଏମ୍ ଠୁ ବଡ଼, ହେଲା, ଏନ୍ଟା ଏମ୍ ଠୁ ବଡ଼। ଏ ପାଖରେ କ'ଣ କହିଥିଲି, ଏମ୍ଟା ଏନ୍ ଠୁ ବଡ଼ ଥିଲା, ଏଠି ଏନ୍ଟା ଏମ୍ ଠୁ ବଡ଼ ଥିବ, ତାହେଲେ a to the power m ହରଣ a to the power n ହେବ, ଯେତେବେଳେ ଏନ୍ଟା ଏମ୍ ଠୁ ବଡ଼ ହେଲା। ଯେତେବେଳେ ବଡ଼ ଅଛି ଏମ୍ଟା, ତାହେଲେ ଏମ୍ ମାଇନସ୍ ଏନ୍ ହେବ, କିନ୍ତୁ ଯଦି ଏନ୍ଟା ବଡ଼ ହେଇଗଲା ଏମ୍ ଠୁ, ତାହେଲେ ଏଇଠି ହେବ 1 by a to the power m minus, sorry, ଏଠି ହେବ 1 by a to the power n minus m, ହେଲା। ଏନ୍ଟା ଆଗକୁ ଆସିବ, ଯଦି ଏନ୍ଟା ବଡ଼ ଅଛି ଯେହେତୁ ଏନ୍ଟା ବଡ଼ ବିୟୋଗ ହେବ ଏମ୍ ଠୁ, କିନ୍ତୁ 1 ବାଇ ହେଇକି ବିୟୋଗ ହେବ, ହେଲା। ଏଟା କେମିତି ହେଉଛି ଦେଖାଯାଏ। ଦୁଇଟା ସଂଖ୍ୟା ଅଛି, 2 ଟୁ the power 7 ଆଉ 2 ଟୁ the power 4, ହେଲା। ଏଇ ଦୁଇଟା ସଂଖ୍ୟା ହରଣ ହେଲା, ହେଲା। ତାହେଲେ ଏଇଠି ଦେଖନ୍ତୁ, ଏଠି 7ଟା 4ଠୁ ବଡ଼, ତାହେଲେ କ'ଣ ହେଇଯିବ? ଆଧାର ଯାହା ଥିଲା ସେଇଆ ରହିବ, କ'ଣ ହେବ? ଖାଲି ଗୁଣନ ହେଲା ମାନେ କ'ଣ ଯୋଗ ହେଉଥିଲା, ହରଣ ହେଲେ ଖାଲି ବିୟୋଗ ହେବ, ମନେ ରଖିବା ପାଇଁ ପଡ଼ିବ। ଫାର୍ଷ୍ଟ ହେଲା 7 ମାଇନସ୍ 4 ହେଇଯାଉଛି, ତାହେଲେ କେତେ ହେଇଗଲା? 2 ଟୁ the power 3, ହେଲା। ପ୍ରଥମେ ଉତ୍ତରଟା ଠିକ୍ ଅଛି କି ନାହିଁ ଦେଖିବା। 2 ଟୁ the power 7 କେତେ ହୁଏ ମୂଲ୍ୟ? 2 2 4 2 8 2 16 2 32 2 64 2 128, 2 2 4 2 8 2 16, ହରଣ ହେଲେ କେତେ ହେବ? 848 କେତେ ହେଇଯିବ? 8 ଉତ୍ତର ଆସିବ, ହେଲା। 2 ଟୁ the power 3 କେତେ ହୁଏ? 2 2 4 2 8। ଦେଖନ୍ତୁ ଉତ୍ତର ସମାନ ହେଉଛି, ତାହେଲେ ଠିକ୍ ଅଛି ଆମର ଉତ୍ତରଟା, ହେଲା। ଏବେ କ'ଣ କହିଛି ଏଇଟା ଆମେ ବୁଝିପାରିଲେ, ଯେମିତି କ'ଣ ହେଉଥିଲା, ଯଦି ଗୁଣନ ହେଉଥିଲା, ତାହେଲେ କ'ଣ ହେଉଥିଲା? A to the power m plus n। ଯଦି ହରଣ ହେଲା, କ'ଣ ହେଇଯିବ? A to the power m minus n। ବାସ୍, ଏତିକି ମନେ ରଖିଲେ। ଆଉ ତାପରେ ଏଇ ଯେଉଁ ଜିନିଷଟା, ଏଇଟା କେମିତି ହେଉଛି ଦେଖିବା, ହେଲା। ଏବେ କ'ଣ କହୁଛି ଏଠି? କିନ୍ତୁ କ'ଣ ଥିଲା? ଏମ୍ଟା ବଡ଼ ହେଇଥିବା ଦରକାର ଏମ୍ଠୁ, ହେଲା। ତେଣୁ ଏଇ ଜିନିଷଟା ହେଉଥିଲା। କିନ୍ତୁ ଯଦି ଏନ୍ଟା ହିଁ ବଡ଼ ହେଇଯିବ ଏମ୍ଠୁ, ତାହେଲେ କ'ଣ କରିବା? ହେଲା, କ'ଣ ହେଉଛି ଦେଖିବା। ଏଇ ପ୍ରଥମେ ଏଇ ଜିନିଷଟାକୁ କରିକି ଦେଖିବା, ହେଲା। ମୁଁ ଲେଖିବି ଏଠି a to the power four, sorry, 2 to the power 3 ହରଣ 2 to the power 7, ହେଲା। 2 to the power 3 ହରଣ 2 to the power 7। ଏଠି କ'ଣ ହେଉଛି? 2 to the power 3 ହରଣ 2 to the power 7 କେତେ ହେବ? 16 ବାଇ 128। ତାହେଲେ କଟିଯିବ, କେତେ ହେଉଛି? 1/8 ଉତ୍ତର ଆସୁଛି, ହେଲା। 1/8ଟାକୁ ମୁଁ କେତେ ଲେଖିବି? 1 by 2 the power 3 ଲେଖିବି, ହେଲା। ଏଇ ସମାନ ଜିନିଷଟାକୁ ସେ ଦେଖାଉଛି କ'ଣ? ଏଠି କ'ଣ କହିଥିଲା? ୱାନ୍ ବାଇ ଏମିତି ଥିଲେ କ'ଣ ଆସିବ? ଯଦି ଏନ୍ଟା ଏମ୍ ଠୁ ହରଣ ହେଉଛି ଆଉ ଏନ୍ଟା a to the power m ହରଣ a to the power n। କିନ୍ତୁ ଏଇ ଜାଗାରେ କ'ଣ କହୁଛି? ଆମର ଏନ୍ଟା ଏମ୍ ଠୁ ବଡ଼, ତାହେଲେ କ'ଣ କହୁଥିଲା? ତାହେଲେ a to the power n minus m ହେବ କହୁଛି, 1 by a to the power n minus m। ତାହେଲେ ଏଇ ସମାନ ଜିନିଷ ପାଇଁ କେତେ ହେଉଛି? 1 by 2 to the power n କେତେ ଏଠି? ଏଇଟା ଏମ୍, ଏଇଟା ଏନ୍, ଏନ୍ କେତେ? 7, 2 to the power 7 minus 3। ତାହେଲେ କେତେ ହେଇଯାଉଛି? ସରି, ଏଇଟା 4 ହେଇଯାଉଛି। କେତେ ହେଇଗଲା? 1 by 2 to the power 3, ହେଲା। ଉତ୍ତର ମୋତେ ତ ଏତିକି ଆଣିବାର ଥିଲା ନା, ହେଲା। କେମିତି ହେଉଛି ଦେଖି, ଏଇଟା ଆଉ ଥରେ ଗୋଟେ କରିକି ଦେଖିବା, ହେଲା। 3 to the power 4 ହରଣ 3 to the power 2, 3 3 9, 3 27, 3 81, 81 ହରଣ 9 କେତେ ହେଇଗଲା? ସରି, ଏଇଟା କେତେ ହେବ? ସିଧାରେ ଲେଖିବି, ହେଲା। ଏଇଟା ତ ମୁଁ ଉତ୍ତର କାଢ଼ିକି ଲେଖୁଛି। ଏଠି କେତେ ହେଇଯିବ? 3 to the power 4 minus, ଏଠି କେତେ? ଏମ୍ଟା ବଡ଼, ଏନ୍ଟା ସାନ, ହେଲା। ଫୋର୍ଟା ବଡ଼ ଆଉ ଟୁଟା ସାନ। ତ ବଡ଼ ପ୍ରଥମଟାରୁ ଯଦି ପରଟା ସାନ ହେଉଛି, ତାହେଲେ ପ୍ରଥମରୁ ସାନଟା ବିୟୋଗ ହେଇଗଲା, କିଛି ପ୍ରୋବ୍ଲେମ୍ ନାହିଁ, ହେଲା। ତାହେଲେ ହେଇଗଲା କେତେ? 3 to the power 2। ତାହେଲେ କେତେ? 9 9 81, 9 9 ହେଲା, ହେଲା। 3 3 3 3 ସ୍କୋୟାର କେତେ ହୁଏ? 9 ହୁଏ, ହେଲା। ଯଦି ଓଲଟା ହେଇଯିବ, 3 to the power 2 ହରଣ 3 to the power 4 ହେଇଯିବ, ଏଠି କ'ଣ ହେବ? ବଡ଼ ସଂଖ୍ୟାରୁ ଆମେ ସାନ ସଂଖ୍ୟା ତ ବିୟୋଗ କରିପାରିବନି, ହେଲା। ବିୟୋଗ କଲେ ବି କ'ଣ ଆସିବ? ହେଲା, ପୁରା ଦୁଇଟା ଯାକ ଜିନିଷ କରିକି ଦେଖିବି, ହେଲା। ବଡ଼ ସଂଖ୍ୟାରୁ ସାନ ସଂଖ୍ୟାଟା ବିୟୋଗ ଆସିଲେ କେତେ ହେବ? ଆମର 3 ଟୁ the power ଧରନ୍ତୁ କ'ଣ ହେଇଥିଲା? 2 minus 4 କେତେ ହେଇଥାଏ? ଏଇ ଉତ୍ତରଟା କେତେ ଆସିବ? 3 to the power minus 2, ଏଇ ଉତ୍ତରଟା ଆସିବ, ହେଲା। ଯଦି ଆମେ ଆମର ବିୟୋଗ ଡାଇରେକ୍ଟଲି କରୁଛୁ ଏମିତି, ହେଲା, ତାହେଲେ ଏଇ ଜିନିଷଟାକୁ ଆମେ କେମିତି ଲେଖୁ? ଏଇ ଜିନିଷଟାକୁ ଯଦି ବି ଆମର ଏଇ ଜିନିଷଟାକୁ କେମିତି ଲେଖାଯାଏ, ଏଟାକୁ ପରେ ପଢ଼ିବା, ହେଲା। ବାସ୍, ଏତିକି ମୁଁ ଦେଖିଲି। ଆଉ ଯେମିତି ଆମର ବହି କହୁଛି, ସେଇ ହିସାବରେ କ'ଣ କହୁଛି ଯେ ବଡ଼ ସଂଖ୍ୟାରୁ ସାନ ସଂଖ୍ୟାଟା ବିୟୋଗ ହେବ। ଯଦି ଏମିତି ହରଣ ହେଉଛି, ସବୁବେଳେ କ'ଣ ହେବ? ଯେଉଁ ସଂଖ୍ୟାଟା ବଡ଼ ହେବ, ସେଇ ସଂଖ୍ୟାରୁ ବିୟୋଗ ହେବ। ତାହେଲେ 4ଟା ବଡ଼ ହେବ 2ଠୁ, ତ ସେଇ ସଂଖ୍ୟାଟା ବିୟୋଗ ହେବ। ତାହେଲେ 3 to the power 4 minus 2 ହେବ। କିନ୍ତୁ ଆମେ ଅଲଗା କରିଦେଇଛୁ ନା, ମାନେ ଏଇ ସଂଖ୍ୟାଟାକୁ ଆମକୁ ବିୟୋଗ କରିବାର ଥିଲା, ପ୍ରଥମ ସଂଖ୍ୟାରୁ ଦ୍ୱିତୀୟ ସଂଖ୍ୟାଟାକୁ ବିୟୋଗ କରିବାର ଥିଲା, ପ୍ରଥମ ଘାତରୁ ଦ୍ୱିତୀୟ ଘାତକୁ ବିୟୋଗ କରିବାର ଥିଲା। ଆମେ କିନ୍ତୁ ଦ୍ୱିତୀୟ ଘାତରୁ ପ୍ରଥମ ଘାତଟାକୁ ବିୟୋଗ କରିଦେଇଛୁ। ତେଣୁ ସେଇଟା ହେବନି, ଉପରେ 1 ଲଗାଇବା ପାଇଁ ପଡ଼ିବ, ହେଲା। 1 ବିଭକ୍ତ ଏତିକି କରିକି ଲେଖିବା ପାଇଁ ପଡ଼ିବ। ଲେଖିଲେ ଉତ୍ତର କାଣା ଆସିବ? 1 ବିଭକ୍ତ 3 2ର ତୃତୀୟ ଘାତ, ହେଲା। ପ୍ରଥମେ ଦେଖିବା କ'ଣ? ସବୁବେଳେ ମନେ ରଖିବେ, ଯଦି ପ୍ରଥମ ସଂଖ୍ୟାଟା ହେଲା ଦ୍ୱିତୀୟ ପ୍ରଥମ ଯେଉଁ ଆମର ପ୍ରଥମ ସଂଖ୍ୟାର ଯେଉଁ ଘାତଟା ଅଛି, ଦ୍ୱିତୀୟ ସଂଖ୍ୟାର ଘାତଠୁ ଆମର କ'ଣ ହେବ କହୁଛି, ଯଦି ସାନ ହେଲା, ତାହେଲେ 1 ବିଭକ୍ତ ଦ୍ୱିତୀୟ ବଡ଼ ଘାତରୁ ସାନ ଘାତରୁ ବିୟୋଗ କରିବ, ହେଲା। ଆଉ ସେତିକି ମନେ ରଖିବ। ପୁଣି ମନେ ରଖିଲେ, ଯଦି ହରଣ ପ୍ରକ୍ରିୟାରେ କ'ଣ କହୁଛି? ଯଦି ଏ ଗୋଟେ ପରିମେୟ ସଂଖ୍ୟା ଯିଏ ଶୂନ ନୁହଁ, ଆଉ ଏମ୍ ଏନ୍ ଦୁଇଟା ଘାତ, ଆଉ ଏମ୍ଟା ଏନ୍ ଠୁ ବଡ଼ ହେଲା, ଏମ୍ଟା ଏନ୍ ଠୁ ବଡ଼ ହେଲେ ଏମ୍ ହରଣ a to the power n ହେଇଗଲା, କେତେ ହେଇଯିବ? A to the power m minus n। ଆଉ ଯେଉଁଠି ଏନ୍ଟା ବଡ଼ ଏମ୍ ଠୁ ହେଲା, ଘାତ ଏନ୍ଟା ବଡ଼ ଏମ୍ ଠୁ, ତାହେଲେ a to the power m ହରଣ a to the power n ହେଇଯିବ କ'ଣ? 1 ବିଭକ୍ତ a to the power n minus m।
କ'ଣ ହେବ? ବଡ଼ଟା ସାନଠୁ ବିୟୋଗ ହେବ, କିନ୍ତୁ 1 ବିଭକ୍ତ ହେଇଯିବ, ହେଲା। ଏଠି ଯଦି ଦ୍ୱିତୀୟ ଘାତଟା ବଡ଼ ହେବ, ହେଲା, ଯେଉଁଠି ଡାହାଣ ପାଖର ସଂଖ୍ୟାଟା ମାନେ ଦ୍ୱିତୀୟର ଘାତଟା ହେଲା, ଯିଏ ହରଣ ହେଉଛି ତା ସେ ଘାତଟା ଯଦି ବଡ଼ ଥିବ ତାହେଲେ 1 ବିଭକ୍ତ ହେବ। ଆଉ ଯେଉଁଠି ପ୍ରଥମରୁ ଦ୍ୱିତୀୟଟା, ପ୍ରଥମ ଘାତଠୁ ଦ୍ୱିତୀୟ ଘାତଟା ସାନ ହେବ ତାହେଲେ ମାଇନସ୍ ହେଇଯିବ। ଆଉ ଯଦି ପ୍ରଥମ ଦ୍ୱିତୀୟ ଘାତଟା ବଡ଼ ଥିବ ପ୍ରଥମ ଘାତଠୁ ତାହେଲେ 1 ବିଭକ୍ତ, ଏଠୁ 1 ବିଭକ୍ତ ଆମର ଆଧାର ଯେମିତି ରହିବ ଆଉ ବଡ଼ ଘାତଠୁ ସାନ ଘାତଟା ବିୟୋଗ ହେବ। ପୁଣି କରିକି ଦେଖିବା। 2 the power 6 minus 2 the power 2 କେତେ ହେଇଗଲା? 2 to the power 6 minus 2 ହେଇଗଲା 2 to the power 4, ଉତ୍ତର ଆସିଗଲା, ହେଲା। ଆଉ ଯେଉଁଠି ଥିବ ଓଲଟା, 2 to the power 2 minus, sorry, minus ଲେଖୁଛି, ହରଣ ହେବ, ହେଲା। 2 to the power 2 ହରଣ 2 to the power 6, ସେଠି କ'ଣ ହେବ? ଯେହେତୁ ପ୍ରଥମ ଘାତଠୁ ଦ୍ୱିତୀୟ ଘାତଟା ବଡ଼ ସାନ ଅଛି, ତାହେଲେ ଯଦି, ସରି, ପ୍ରଥମ ଘାତଠୁ ଦ୍ୱିତୀୟ ମାନେ ଦ୍ୱିତୀୟ ଘାତଟା ବଡ଼ ଅଛି ଏଠି, ତାହେଲେ ସେଠି କ'ଣ, ଯେଉଁଠି ଦ୍ୱିତୀୟ ଘାତଟା ବଡ଼ ମାନେ ଡାହାଣ ପାଖ ଘାତଟା ବଡ଼, ସେଠି କ'ଣ ହେଇଯିବ? ଏଠି ହରଣ ଚିହ୍ନ, ସରି, ହେଲା। ସେଠି 1 ବିଭକ୍ତ 2 ଟୁ the power ବଡ଼ ଘାତରୁ ସାନ ଘାତଟା, ବଡ଼ ଘାତରୁ ସାନ ଘାତ ସବୁବେଳେ ବିୟୋଗ ହେବ। ଆଉ କ'ଣ ହେବ? କିନ୍ତୁ 1 ବିଭକ୍ତ ହେଇଯିବ। ଏଠି କ'ଣ ବଡ଼, ପ୍ରଥମରେ ଯଦି ବଡ଼ ଘାତ ଅଛି ତାହେଲେ ସିଧା ସିଧା ଲେଖିବା, ଆଉ ଯଦି ପ୍ରଥମରେ ସେଇ ଦ୍ୱିତୀୟରେ ବଡ଼ ଘାତ ଅଛି ତାହେଲେ 1 ବିଭକ୍ତ ଆମର ବଡ଼ ଘାତରୁ ସାନ ଘାତ ବିୟୋଗ ହେବ, ଏତିକି ହେଲା। ଉତ୍ତର ଦେଖନ୍ତୁ ସମାନ ଆସିବ ସବୁବେଳେ। କ'ଣ ହେବ? 2 the power 4, 2 to the power 2 ହେଲା 6, ଆଉ 2 ଜଣ 4 ଜଣ 8 ଜଣ 16 ଜଣ 32 ଜଣ 64, 64। କେତେ ଆସିଲା? 1 ବାଇ ଆସିବ 1 1 1 1 6 16, ହେଲା। ଆଉ ଏଇଟା ବି କେତେ ଆସୁଛି? 1 ବିଭକ୍ତ ଏ 2 ଜଣ 4 ଜଣ 8 ଜଣ 16, ହେଲା। ଉତ୍ତର ସମାନ ଆସୁଛି। ଏଠି ବି 1 ବିଭକ୍ତ 16, ଏଠି ବି 1 ବିଭକ୍ତ 16, ହେଲା। ଆଜିର କ୍ଲାସ୍ଟି ମୁଁ ଏଠି ଶେଷ କରୁଛି। କ୍ଲାସ୍ଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ଏହିପରି ଭିଡ଼ିଓ ସବୁ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।